ବାଲେଶ୍ୱରରେ ପ୍ରବଳ ବର୍ଷା, କୃତ୍ରିମ ବନ୍ୟାରେ ଉବୁଟୁବୁ ସହର। ବାଲେଶ୍ୱରରେ ପୁଣି ଜଳବନ୍ଦୀ ଅବସ୍ଥା, କୃତ୍ରିମ ବନ୍ୟାରେ ଫସିଛନ୍ତି ସହରବାସୀ। ସହରବାସୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଘରେ, ରାସ୍ତାରେ, ହୋଟେଲ, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ପାଣି। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ଲୋକେ। ଏପରିକି ପିଲାମାନେ ନିୟମିତ ସ୍କୁଲ ଯାଇପାରୁନାହାନ୍ତି। ପାଇପଲାଇନ୍, ପାଣି ପମ୍ପ, ପାଇଖାନା ଆଦି ବୁଡ଼ି ରହିଛି। ପାନୀୟ ଜଳ ପାଇବାରେ ବି ସମସ୍ୟା ଦେଖାଦେଇଛି। ନାଳ ନର୍ଦ୍ଦମା ପାଣିରେ ଉବୁଟୁବୁ ହୋଇ ଲୋକେ ଅସୁସ୍ଥ ହେଲେଣି। ପାଣି କମିବାର 2-4 ଦିନ ନ ଯାଉଣୁ ପୁଣି ଜଳବନ୍ଦୀ ଅବସ୍ଥା। ଫଳରେ ଲୋକେ ଘର ଛାଡ଼ି ହୋଟେଲରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଆସବାବପତ୍ର, ଟିଭି, ଫ୍ରିଜ୍, ଚାଉଳ, ସଉଦା ସବୁ ଓଦା। ଏପରିକି ପିଲାଙ୍କ ବହି ମଧ୍ୟ ନଷ୍ଟ ହୋଇଯାଇଛି।
ବହୁତ ହଇରାଣ ହଉଛୁ। ଟିକେ କେହି ପ୍ରଶାସନ ତରଫରୁ ଗୋଟେ ବ୍ଲିଚିଂ ପାଉଡର ଦବା କି କ'ଣ ବୁଝିବା କିଛି ନାହିଁ। କିନ୍ତୁ ଗାଁ ଗହଳି ମୁଁ ଶୁଣେ ଯେ ଏଟା ରିଲିଫ ଦିଆହଉଛି, ସେ ଦିଆହଉଛି। ଆମର ସେଗୁଡ଼ା ଦରକାର କିଛି ତ ଗୋଟେ ଆସିକି ବୁଝିବା କଥା। କିଛି ଗୋଟେ ଫିନାଇନ୍ ହଉ କି କ'ଣ, ଟିକେ ସାଇଡରେ ମଶା ମାଛି ମାନେ ଇଏ ହଉଛନ୍ତି କି କ'ଣ, ଟିକେ ଆସିକି ବୁଝିବା କିଛି ଥିରେ ନାହିଁ।
ପିଇବା ପାଣି?
ପିଇବା ପାଣି ବି କାହିଁ।
ଝିଅ, ଆଜି ସ୍କୁଲ ଯାଇନ?
ନାଇଁ, କେହି ଛୁଆ ଯାଇନାହାନ୍ତି, ପାଣି ହେଇଛି ବୋଲିକା କେହି ଯାଇନି।
ସ୍କୁଲ ଖୋଲା ଅଛି?
ହଁ।
ତ ଏମିତି ବାରମ୍ବାର ଯେତେବେଳେ ପାଣି ଆସୁଛି, ତମେ ତ ସ୍କୁଲ ଯାଇପାରୁନଥିବ?
ନା, ଯାଇପାରୁନି।
ତ ପାଠପଢା କେତେ ପ୍ରଭାବିତ ହଉଛି? ପାଠପଢା କେତେ କ୍ଷତି ହଉଛି ତମର?
ବହୁତ।
ଜଳବନ୍ଦୀ ସମସ୍ୟା ସମାଧାନ ବଦଳରେ ଦିନକୁ ଦିନ ଉତ୍କଟ ହେଉଛି। ଲୋକଙ୍କ ଆର୍ଥିକ, ମାନସିକ ଅବସ୍ଥା ଦୋହଲିଗଲାଣି। ଏଭଳି ସ୍ଥିତିରେ ନା ପ୍ରଶାସନ ନା ଜନପ୍ରତିନିଧି କେହି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଜଳବନ୍ଦୀ ଲୋକଙ୍କ ଅବସ୍ଥା କେହି ବୁଝିନଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି। କେବେ ହେବ ଜଳ ନିଷ୍କାସନର ସ୍ଥାୟୀ ସମାଧାନ, ତାକୁ ହିଁ ଅପେକ୍ଷା।
ଆମେ ହୋଟେଲରେ ରହିଛୁ, ଫ୍ୟାମିଲି ନେଇକି ରହିଛୁ। ଆମ ଘରେ 5 ଫୁଟ ପାଣି ବର୍ତ୍ତମାନ ଗତ ଥର ପଶିଥିଲା, ଏଥର ବି ପଶିଛି। ଆମେ ଆଉ ନିରୁପାୟ ହେଇକି ଯାଉଛୁ।
ଜଳବନ୍ଦୀ ଅବସ୍ଥାରେ ବହୁତ ମ୍ୟାଡ଼ାମ, ବହୁତ ଅବସ୍ଥାରେ ଆମେ ରହିଛୁ। ବହୁତ ରହିବା କଷ୍ଟ। ଆମର ତ ହଉଛୁ ଘର ଭିତରେ ଆମେ ହଉଛୁ ଚଲାବୁଲା କି ବସି ଠିଆ ହେଇ ବି ପାରୁନୁ, କାହିଁକି ନା ହଉଛୁ ଟିକେ ଖାଲି ହଉଛୁ ଖାଲି ଯାହା ରୋଷେଇ କରୁ, ନହେଲେ ହଉଛୁ ଯାହା ଥାଇ ଶୁଖିଲା ଖାଦ୍ୟ ଖାଇକିନା ବି ରହିତେ ପଡ଼େ।
କିଛି ଘଣ୍ଟାର ଲଗାଣ ବର୍ଷା, ଜଳବନ୍ଦୀ ପରିସ୍ଥିତି ସହରରେ। କୃତ୍ରିମ ବନ୍ୟାରେ ଉବୁଡୁବୁ ସହରବାସୀ। ବାରମ୍ବାର ଏଭଳି ଜଳବନ୍ଦୀ ଅବସ୍ଥା ସେମାନଙ୍କୁ କଲବଲ କଲାନି। ରାସ୍ତାରେ, ଘରେ ସବୁଠି ପାଣି। କେବେ ମିଳିବ ଏହି ଜଳବନ୍ଦୀ ଅବସ୍ଥାରୁ ମୁକ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.